ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଡକ୍ଟର ଲକ୍ଷ୍ମଣ ପଣ୍ଡା। ଆଜ୍ଞା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆମ ସହିତ ବିଜୁ ଜନତା ଦଳରୁ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଡକ୍ଟର ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ମାନେ ପ୍ରକୃତରେ ମଣ୍ଡିରେ ଏତେ ସମସ୍ୟା ରହିଛି? ସରକାର ତ କହିଥିଲେ କିଛି ବି ଅସୁବିଧା ହବ ନାହିଁ, ସବୁ କିଛି ଠିକଠାକ ଚାଲିବ, କିନ୍ତୁ ଏତେ ବଡ ଗୋଟେ ଚିଠି?
କାରଣ ସକାରାତ୍ମକ ବିରୋଧୀ ଦଳର ଭୂମିକା ସମ୍ବନ୍ଧରେ ସେମାନଙ୍କର ଆହୁରି ପ୍ରଶିକ୍ଷଣ ହେଇନି। କାହିଁକି ନା ମୁଁ ଡାଟା ଦେଲା ପରେ ଆପଣ କ୍ଲିୟର ହେବେ।
କହୁନାହାନ୍ତି।
ଆଜ ଅନ୍ ଡେଟ୍, ଆଜି 9 ତାରିଖ ସୁଦ୍ଧା ମଣ୍ଡିକୁ ଆସିଥିବା ସମୁଦାୟ ଧାନ 51,76,549 ମେଟ୍ରିକ ଟନ୍ ମଣ୍ଡିକୁ ଆସିଛି ଏତିକି ଧାନ। ତା ଭିତରୁ କିଣା ହୋଇଥିବା ସମୁଦାୟ ଧାନ 51,57,346 ମେଟ୍ରିକ ଟନ୍। ତାର ଅର୍ଥ ପ୍ରାୟ କିଣାକିଣି ସରିଛି। ତାପରେ ସମୁଦାୟ ବିକ୍ରି କରିଥିବା ଚାଷୀ ସଂଖ୍ୟା 11,90,928 ଚାଷୀ, ଯୋଉଟା କି ଅପଲୋଡେଡ ଅଛି ୱେବସାଇଟରେ ଗଭର୍ଣ୍ଣମେଣ୍ଟର, ଆପଣମାନେ ଦେଖିପାରିବେ। ଆଉ ମିଲର ଧାନ ଉଠାଇଛନ୍ତି 50,37,010 ମେଟ୍ରିକ ଟନର ଧାନ ମିଲର ଉଠେଇ ସାରିଲେଣି। ଏ ସବୁ ଡାଟା ରେକର୍ଡ ଦେଖିବା ଦରକାର। ତାପରେ ମଣ୍ଡିରେ ଥିବା ଧାନ ମାତ୍ର ମଣ୍ଡିରେ ଅଛି 1,20,336 ମେଟ୍ରିକ ଟନ୍। ଇଏ ଗଭର୍ଣ୍ଣମେଣ୍ଟର ଆଜ ଅନ୍ ଡାଟା, ଆଜିର ଡାଟା ଗଭର୍ଣ୍ଣମେଣ୍ଟର କହୁଛି। ଆଉ ଏମାନେ ଯୋଉ ଲେଖୁଛନ୍ତି, ଚିଠି ଦେଉଛନ୍ତି, ଦିଅନ୍ତୁ, କିନ୍ତୁ ଚିଠି ଦେବା ସଙ୍ଗେ ସଙ୍ଗେ ସକାରାତ୍ମକ ବିଚାର ସମୟରେ, ଆଲୋଚନା ସମୟରେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାଉସ ଛାଡିକି ଦିଲ୍ଲୀ କାହିଁ ଯାଉଛନ୍ତି? ଇଏ କେବଳ ପ୍ରହେଳିକା, ଇଏ ପ୍ରହସନ ଲୋକ ବୁଝି ସାରିଛନ୍ତି ଏବଂ ଲୋକ ଡାଟା ଦେଖିପାରିବେ।
ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯାହା ନବୀନ ପଟ୍ଟନାୟକ କହିଛନ୍ତି, କଟନୀ ଛଟନୀର କଥା କହିଛନ୍ତି, ଖୋଲାରେ ଧାନ ପଡିବା କଥା କହିଛନ୍ତି, ଏସବୁ ସତ କି ନାହିଁ?
ଖୋଲାରେ ଧାନ ଯେତିକି ସଂଖ୍ୟାରେ ସେଡ୍ ଭିତରେ ଅଛି, ତାକୁ ଖୋଲାରେ ଖୋଲାରେ କହିକି ରାୱା କରୁଛନ୍ତି। ନମ୍ବର ୱାନ କଥା, ସେଡ୍ ଭିତରେ ଥିବା ଧାନ ମୁଁ କହିଛି ଆପଣଙ୍କୁ, ସମୁଦାୟ ଧାନ ମଣ୍ଡିରେ ଥିବା ଧାନ 1,20,336 ମେଟ୍ରିକ ଟନ୍ ମାତ୍ର, ଯୋଉଠିକି ଧାନ କିଣା ହେଇସାରିଲାଣି 51,57,346 ମେଟ୍ରିକ ଟନ୍। ଚିନ୍ତା କରନ୍ତୁ। କିନ୍ତୁ ଏମାନଙ୍କ ସମୟର କଥା ଯଦି ମୁଁ ବର୍ତ୍ତମାନ ଖୋଲିବା ପାଇଁ ଚାହିଁବି, ଏମାନେ ମାତ୍ର 56 ଲକ୍ଷ ମେଟ୍ରିକ ଟନ୍ ସେମାନେ ଇଏ ସମୟ ରବି ସମୟରେ ସଂଗ୍ରହ କରିଥିଲେ। ଆମେ ତ ସେଇ ସମୟରେ 92 ଲକ୍ଷ ମେଟ୍ରିକ ଟନ୍ ସଂଗ୍ରହ କରିଥିଲୁ।
ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ଏ ଚିଠିରେ ସତ୍ୟତା ନାହିଁ?
କିଛି ସତ୍ୟତା ନାହିଁ, ବେସଲେସ୍ ଚିଠି, ନିଜର ସ୍ଥିତି ତିଆରି କରିବା ପାଇଁ ଗୋଟେ ଚିଠି କରୁଛନ୍ତି।
ତୁମନାଥ ପଣ୍ଡା ଉତ୍ତର।
ଚାଲିଛି ସବୁ।
ଓକେ, ଡକ୍ଟର ପଣ୍ଡା।
800 ଟଙ୍କା ବନ୍ଦ ହବ ଏ କଥା ଯୋଉ କହୁଛନ୍ତି ଭବିଷ୍ୟବାଣୀ, ମୁଁ ଜ୍ୟୋତିଷ କାର୍ଯ୍ୟାଳୟ ଗୋଟେ କୋଉଠି ଯାଇ ଖୋଲନ୍ତୁ ଭବିଷ୍ୟବାଣୀ ପାଇଁ।
ଆପଣ କେନ୍ଦ୍ର ସରକାର ଚିଠି ଦେଇଛନ୍ତି ଆଜ୍ଞା।
ଦ୍ୱିତୀୟ କଥା, ନା, କେନ୍ଦ୍ର ସରକାର କୋଉ ରାଜ୍ୟକୁ ଚିଠି ଦେଇଛନ୍ତି? ଆପଣ କାହିଁ ସେଟା ଏଠି ଗୁମରାହ କରୁଛନ୍ତି?
ସେଥିରେ ଲେଖିଛନ୍ତି।
ଆପଣଙ୍କର ଚିଠି ରାଜନୀତି ବନ୍ଦ କରନ୍ତୁ।
ଯୋଉ ରାଜ୍ୟମାନେ କେରଳ ସହିତ ଯୋଉ ରାଜ୍ୟମାନେ ଏଇ ଭାଷା ଲେଖିଛନ୍ତି ଆଜ୍ଞା।
ଆପଣଙ୍କର ନବୀନ ବାବୁ ଶୋଇଥିବା ଲୋକ ଆସିକି ଚିଠି ଲେଖୁଛନ୍ତି। ଚିଠି ଲେଖାରେ କଣ ସମାଧାନ ହେଇଯାଏ?
କେରଳ ସମେତ ଯୋଉ ରାଜ୍ୟମାନେ ଇନପୁଟ ସବସିଡି ଦଉଛନ୍ତି।
ଆମେ ସମସ୍ୟା ସମାଧାନ କରୁଛୁ, ଆମର ଆଜ ଅନ୍ ଡେଟ୍ ଆମେ ଡାଟା ଦଉଛୁ, ଆଉ ଏମାନେ ଖାଲି ଚିଠି, ଆମେ ଚିଠି ଲେଖୁଛୁ, ଚିଠି ଲେଖୁଛୁ।
ବନ୍ଦ କର ବୋଲି ଲେଖିଛନ୍ତି ଆଜ୍ଞା। କେରଳ ସମେତ ଯୋଉ ରାଜ୍ୟମାନେ ଦଉଛନ୍ତି, ଓଡ଼ିଶା କଣ ଦଉନି ବୋଲି ଆମେ କହୁଛୁ କି?
ପାରାଲିସିସ୍ ଦଳ ଚିଠି ଲେଖିବ, କେବଳ ଚିଠି ଲେଖାରେ ସମସ୍ୟା ସମାଧାନ ମଣ୍ଡି ଗୋଟେ ଆଦର୍ଶ ମଣ୍ଡି କରିପାରିନାହାନ୍ତି।
ଓଡ଼ିଶା ଦଉଛି, ତାକୁ ବନ୍ଦ କରିବା ପ୍ରକ୍ରିୟା ଆଜି ଆରମ୍ଭ କଲେ। ବନ୍ଦ କରିବା ପ୍ରକ୍ରିୟା ଆଜି ଆରମ୍ଭ କଲେ।
ଆମେ 100ଟି ଆଦର୍ଶ ମଣ୍ଡି କରିବା ପାଇଁ ଘୋଷଣା କରୁଛୁ, ପ୍ରୋସେସ ଅଛୁ।
କେରଳ ସମେତ ଯୋଉ ରାଜ୍ୟମାନେ ଦଉଛନ୍ତି ଲେଖିଛନ୍ତି, ଆପଣ ପଢନ୍ତୁ।
ଏମାନେ ଖାଲି ମନ ଇଚ୍ଛା କଥାବାର୍ତ୍ତା କରନ୍ତି।
ମୁଁ ସେୟାର କରିଦେବି। ନା, ମନ ଇଚ୍ଛା ଆମେ
ସକାରାତ୍ମକ ବିରୋଧୀ ଦଳର ଭୂମିକା ଆଙ୍କୁ ଜଣା ନାହିଁ। ଏମାନେ ସରକାର ଆସିଲେ ଗୋଟେ ଦଳ ତିଆରି କଲେ ଆମ ଦୟାରୁ ଏବଂ ଖାଲି ସରକାର ରହି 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 ତାଙ୍କର ଜୀବନ କାଳ ପଳେଇଲା।
ଆଚ୍ଛା, ଲକ୍ଷ୍ମଣ ବାବୁ, ମୁଁ କିଛି ଆଉ କହିବିନି। ମୋର ଗୋଟେ ଉତ୍ତର ଦେଇଦିଅନ୍ତୁ।
ତାଙ୍କ ଜୀବନ କାଳ ସରକାର ରହିକି ଯାଇଛି।
Okay.
ମୋର ଗୋଟେ ଉତ୍ତର
ବିରୋଧୀ ଦଳରେ ରହିବା ତାଙ୍କର ଅଭ୍ୟାସ ନାହିଁ। ଯୋଉ କାରଣରୁ ଚିଠି ଲେଖିକି ଲୋକଙ୍କୁ ଗୁମରାହ
ଗୋଟେ ପ୍ରଶ୍ନ ମୋର ଉତ୍ତର ଦେଇଦିଅନ୍ତୁ।
ଗୋଟେ, ହଁ, please, please,
କରୁଛନ୍ତି।
ମୋର ଗୋଟେ ପ୍ରଶ୍ନ।
ନା, ଚିଠି ଲେଖା ଧନ୍ଦା ବନ୍ଦ କରନ୍ତୁ, ମଣ୍ଡିକି ଚାଲନ୍ତୁ, ଆମେ ଦେଖେଇବୁ କେତେ ଧାନ ଉଠିଛି, କେତେ ଧାନ ଆସିଥିଲା।
ଆପଣ କହୁଛନ୍ତି ଠିକ ଅଛି, ଆମେ କରିନଥିଲୁ। 2022 ମସିହାରେ କେନ୍ଦ୍ରରେ ସରକାର କିଏ ଥିଲେ?
ଏସବୁ ଡାଟା ଆମେ ଦଉଛୁ। ଆଉ ଖାଲି ଗୁମରାହ କରିକି ଚାରିଆଡେ କହିବେ ଧାନ ଉଠିନି, ଚାଷୀ ଅମଳ
ଲକ୍ଷ୍ମଣ ବାବୁ। ଲୋକେ ଟିକେ ଶୁଣିବେ। ଗୋଟେ ପ୍ରଶ୍ନ,
ଗୋଟେ।
ହେଇଗଲା, ଚାଷୀ ଏମିତି ତନ୍ତ୍ରାନ୍ତ ହେଲା, ଅଯଥା କଥା କାହିଁ କହୁଛନ୍ତି?
ସାର୍,
ଲକ୍ଷ୍ମଣ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ଟୁ the ପଏଣ୍ଟରେ କୁହନ୍ତୁ, ପ୍ରଶ୍ନର ଉତ୍ତର କଣ?
ଗୋଟେ ଟିକେ ଶୁଣନ୍ତୁ ନା।
କୋଉ ରାଜ୍ୟରେ ଚିଠି ଲେଖା ଅଛି? ଓଡିଶାରେ ସେଟା ଲାଗୁ ହବ ଭବିଷ୍ୟବାଣୀ
ଗୋଟେ, ହଁ, ପ୍ଲିଜ।
ଆପଣ।